ଯେ ରେଭେନ୍ସା ହେଉଛି ସମସ୍ତଙ୍କର ଇମୋସନ୍। ରେଭେନ୍ସା not only an institution. ତେଣୁ ରେଭେନ୍ସାର ନାଁ ବରାବର ରହୁ, ରେଭେନ୍ସା ନାଁର କୌଣସି ପରିବର୍ତ୍ତନ କରା ନଯାଉ। ଆମେ ହେଉଛୁ ରେଭେନ୍ସାଭିଆନ୍। ତ ଆଜି ଆପଣ ଆମର ଯେଉଁ ରେଭେନ୍ସା ହେରିଟେଜ୍ ଫୋରମ୍ର ଆଜି ମିଟିଂରେ ଆମେ ଯେତେବେଳେ ଉପସ୍ଥିତ ହୋଇଛୁ, ଆମ ସମସ୍ତଙ୍କର ଗୋଟିଏ ମତ ଯେ ରେଭେନ୍ସାର ନାଁ ପରିବର୍ତ୍ତନ ନ ହଉ। କ'ଣ ପାଇଁ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ଏଇଟା ହେଉଛି ସମସ୍ତଙ୍କର ଗୋଟେ ଭାବନା ସହିତ ଜଡ଼ିତ ଥିବା ଗୋଟେ ଭାବନା ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ କାରଣ ମୁଁ ଆପଣଙ୍କ ଗଣମାଧ୍ୟମରେ ଗୋଟେ କଥା କହି ରଖିବାକୁ ଚାହେଁ, ରେଭେନ୍ସା କେବଳ ରେଭେନ୍ସାଭିଆନ୍ ମାନଙ୍କର ନୁହଁ କି ରେଭେନ୍ସିଆ ମାନଙ୍କର ନୁହଁ, ରେଭେନ୍ସା ହେଉଛି ସମଗ୍ର ଓଡ଼ିଶାବାସୀଙ୍କ ପାଇଁ। ରେଭେନ୍ସା ଯେତେବେଳେ ଗଠନ ହୋଇଥିଲା, ଏଇଟା ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଏଇଟା ଉତ୍ସର୍ଗୀକୃତ ହୋଇଥିଲା। ରେଭେନ୍ସା ହେଉଛି ଓଡ଼ିଶାର ପ୍ରଥମ ଶିକ୍ଷା ମନ୍ଦିର। ତେଣୁ ମୁଁ ଆପଣଙ୍କୁ ଗୋଟେ କଥା କହିବି, ମୁଁ ବି ଆପଣଙ୍କୁ କହିବି ଯେ ଆପଣ ଯେତେବେଳେ ଓଡ଼ିଶାର ଯେକୌଣସି କୋଣ ଅନୁକୋଣକୁ ଯାଆନ୍ତୁ, ଗୋଟେ ବୃଦ୍ଧ ଲୋକ କି ବୃଦ୍ଧା ଲୋକଙ୍କୁ ପଚାରି ଦିଅନ୍ତୁ, "ମା, ରେଭେନ୍ସା ନାଁ ଜାଣିଛୁ?" ସେ ସାଙ୍ଗେ ସାଙ୍ଗେ, "ହଁ, ରେଭେନ୍ସା ତ ଆମ କଟକରେ ଯେଉଁ ଅଛି।" ତ ସେଇ ବ୍ୟକ୍ତିଟି ଜାଣିନି ଯେ ରେଭେନ୍ସା କ'ଣ, ମାନେ ରେଭେନ୍ସା ନାଁ କେଉଁଠୁ ଆସିଲା। ସେ କିନ୍ତୁ ଜାଣିଛନ୍ତି ରେଭେନ୍ସା ବୋଲି ଗୋଟେ କଲେଜ ଅଛି, ଯେଉଁଠିକି ମୋ ନାତି କି ମୋ ପୁଅ ପାଠ ଶିକ୍ଷା ମାନେ ଶିକ୍ଷା ଅଧ୍ୟୟନ କରୁଥିଲା। କ'ଣ ପାଇଁ ସେମିତି ଆପଣ ଯଦି ଗୋଟେ ସମୟ ଆସିଲେ, ଆମେ ବି ଆମ ବୁଦ୍ଧିଜୀବୀମାନଙ୍କଠୁ ଶୁଣୁଛୁ, 1960 ମସିହା ପର୍ଯ୍ୟନ୍ତ ବେଳକୁ ବି ଯେତେବେଳେ ଓଡ଼ିଶା ନାଁ ପଚରା ହେଉଥିଲା ସମଗ୍ର ବିଶ୍ୱରେ, ସେତେବେଳେ ଦୁଇଟା ଜିନିଷ ପାଇଁ ଲୋକ ଜାଣୁଥିଲେ। ଗୋଟେ ହେଉଛି ପୁରୀ ଶ୍ରୀମନ୍ଦିର, ଜଗନ୍ନାଥ ମନ୍ଦିର ପାଇଁ, ଆଉ ଗୋଟେ ହେଉଛି ରେଭେନ୍ସା ୟୁନିଭର୍ସିଟି ପାଇଁ। ତେଣୁ ମୁଁ ଆପଣ ଗଣମାଧ୍ୟମ ମାଧ୍ୟମରେ ଗୋଟିଏ କଥା କହି ରଖିବାକୁ ଚାହେଁ ଯେ ରେଭେନ୍ସା ହେଉଛି ସମସ୍ତଙ୍କର ଇମୋସନ୍। ରେଭେନ୍ସା not only an institution. ତେଣୁ ରେଭେନ୍ସାର ନାଁ ବରାବର ରହୁ, ରେଭେନ୍ସା ନାଁର କୌଣସି ପରିବର୍ତ୍ତନ କରା ନଯାଉ।